ଭାଇ, ଆପଣଙ୍କୁ ଜୟ ଗୋପୀନାଥ ଟିଭିକି ସ୍ୱାଗତ।
ଜୟ ଜୟ ଗୋପୀନାଥ।
ଏଇ ସରିଯାଉଛି 2025 ମସିହା, ଅନେକ ଦୁଃଖ କଷ୍ଟ।
2026।
2026 ଆସୁଛି, ଗୋଟେ ନୂଆ ସକାଳ, ନୂଆ ବର୍ଷ। କ'ଣ କହିବେ ଆମର ଏଇ ଅଞ୍ଚଳବାସୀ?
ଜୟ ନୂଆବର୍ଷ 2026। ଆମ ସମସ୍ତ ନରିଶ ଅଞ୍ଚଳବାସୀକୁ ସୁଖ ସମୃଦ୍ଧ ବର୍ଷ ହେଉ, ସମସ୍ତେ ଭଲ କରୁ। ପ୍ରଭୁ ଈଶ୍ୱରନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ। ଏ ଠାକୁରଙ୍କର ମହିମା ଅନେକ। ଆମ ପ୍ରଭୁ ଗୋପୀନାଥ ପ୍ରଭୁ ବି ଏଠି ଅଛନ୍ତି, ତାଙ୍କର ମହିମା ବି ଅନେକ। ଆମର ଈଶ୍ୱରନାଥଙ୍କ କୃପାରୁ ବହୁତ ଚମତ୍କାର କାମ ପାଇ, ଅସମ୍ଭବ କାମ ବି ପ୍ରଭୁ କରିଛନ୍ତି, ସମ୍ଭବ କରିଛନ୍ତି। ତେଣୁ ଠାକୁରଙ୍କ ପାଖକୁ କୋଟି କୋଟି ପ୍ରଣାମ ଏବଂ 2026 ସମସ୍ତ ବର୍ଷ।
ଆପଣଙ୍କର ଗୋଟିଏ ଅନୁଭୂତି ଦିଅନ୍ତୁ ଆପଣଙ୍କ ଜୀବନର, ଜଗନ୍ନାଥଙ୍କୁ ହୁଅନ୍ତୁ କିମ୍ବା ଈଶ୍ୱରନାଥଙ୍କୁ ହୁଅନ୍ତୁ।
ଜଗନ୍ନାଥ ଈଶ୍ୱରନାଥ ତ ଜଗତର ନାଥ ଜଗନ୍ନାଥ, ତାଙ୍କର ତ ଅପାର କରୁଣା। ତାଙ୍କ ଈଶ୍ୱର ଅନୁଭୂତିରୁ, ଈଶ୍ୱରନାଥଙ୍କ କୃପାରୁ ମୋର ବହୁତ ବଡ଼ କାମଟେ ହେଇଛି। ଅସମ୍ଭବ କାମ ବି ଠାକୁର ସମ୍ଭବ କରିଛନ୍ତି। ତେଣୁ ଈଶ୍ୱରନାଥଙ୍କ କୋଟି କୋଟି।
ଗୋଟିଏ ଆଉ ଗୋଟିଏ କ୍ୱେଶ୍ଚିନ୍, ସର୍ବୋପରି ମାତୃଭୂମି ଶ୍ରେଷ୍ଠ ନା ନାଗରିକ ଶ୍ରେଷ୍ଠ?
ମାତୃଭୂମି ଶ୍ରେଷ୍ଠ। ମାତୃଭୂମି ସିନା ରହିଲେ ସିନା ନାଗରିକ ରହିବେ, ଆଉ ମାତୃଭୂମି ନ ରହିଲେ କେମିତି ରହିବେ? ତେଣୁ ମାତୃଭୂମି ସବୁଠୁ ଶ୍ରେଷ୍ଠ।
ଧନ୍ୟବାଦ ଆପଣ ଜୟ ଗୋପୀନାଥ ଟିଭିକୁ ସମୟ ଦେଇଥିବାରୁ। ଏବେ ଦର୍ଶକ ବନ୍ଧୁ ଶୁଣୁଥିଲେ, ସର୍ବପ୍ରଥମେ ମାତୃଭୂମି, ତାପରେ ଆସେ ସାଧାରଣ ଜନତା, ନାଗରିକ। ତେଣୁ ଆଜିର ଏପିସୋଡ଼କୁ ଏଇଠି ରଖୁଛି, ଏଇ ଅଧ୍ୟାୟକୁ। ପୁଣି ଆଉ ଗୋଟିଏ ଅଧ୍ୟାୟରେ ସେଇ ଆସୁଛି ନୂଆ ବର୍ଷକୁ ଆପଣମାନେ ଦେଖିପାରିବେ। ରହୁଛୁ, ଜୟ ଜଗନ୍ନାଥ, ଜୟ ଗୋପୀନାଥ।